ଆଜ୍ଞା, ମୋ ନାଁ ମୋହିତ ଶର୍ମା।
ହେଲା।
ମୋହିତ, କଣ ହେଇଛି ଘଟଣା ଆପଣଙ୍କର କୁହନ୍ତୁ।
ଆଜ୍ଞା, ହେଇଛି ଏଇଟା, ଫେସବୁକ୍ ଥ୍ରୁରେ ଭଲ ପାଇଥିଲୁ। ତାହେଲେ ମୋତେ ଧମକ ଦେଇକି ବାହାଘର କଲା। କହିଲେ କି ତୋତେ ବାହା ହେବାକୁ ବାଉଣ୍ଡ ନହେଲେ ମୁଁ ତୋତେ କିଛି ବି କେସ୍ ଦେଇକି ଭିତରୁ କରିଦେବି।
କିଏ ବାଧ୍ୟ କଲା?
ମୋ ୱାଇଫ୍ କହିଲା। ୱାଇଫ୍ ନାଁ ହେଉଛି। ସେ ମୋତେ କହିଲା କି ମୁଁ ତୋର ଏତେ ସବୁ ଚାଟ୍ ରଖିଛି, ତୋତେ ମୁଁ କିଛି ବି କେସ୍ରେ ବସେଇ ପାରିବି, ତୁ ମୋତେ ସିଡ୍ୟୁଲ୍ସ କଲୁ, ୟା କଲୁ, ଯାହା ବି କଲୁ। ମୋତେ ବାହାଘରକୁ ବାଉଣ୍ଡ କଲା। ତାପରେ ମୁଁ ବାହା ହେଲି ନଭେମ୍ବର 25ରେ। ଠିକ୍ ନଭେମ୍ବର 25ରେ ବାହାଘର ହେଲି, ବାଲେଶ୍ୱରରେ ବାହାଘର ହେଲି 2020ରେ, ତାଙ୍କରି ବାଲେଶ୍ୱରରେ ବାହାଘର ହେଲି। ଦେନ୍ ଫୋର୍ଥ ନାଇଟ୍ରେ ମୋତେ କଲ୍ ଆସିଲା, ଉର୍ଫ ଟୁକାର ଫୋନ୍ ଆସିଲା ମୋତେ। ସେ ତାର ବୟଫ୍ରେଣ୍ଡ, ମାନେ ସେ ମ୍ୟାରେଜ୍ ହେଇଛି, ତା ଛୁଆ ବି ଅଛି, ତାର ବୟଫ୍ରେଣ୍ଡ ଅଛି 4 ବର୍ଷର ଇଏ। ସେ ମୋତେ କହିଲା କି ତୋ ସ୍ତ୍ରୀର ପ୍ରାଇଭେଟ୍ ପାର୍ଟରେ ମୋ ନାଁ ଲେଖା ହେଇଛି, ନାଁ ଅଛି ଟୁକା, ଟିକେ ଆପଣ ଦେଖନ୍ତୁ ଆଉ ମୋ ସ୍ତ୍ରୀରୁ ଦୂରେ ରୁହନ୍ତୁ। ସେ ମୋତେ କହିଲା। ସେ କହିଲେ, ତମ ସ୍ତ୍ରୀ କେଉଁଠୁ ହେଲା? ସେ ମୁଁ କହିଲି, ମୋ ସହିତ ଏତେ ବର୍ଷ ରହିଛି, ସେ ମୋ ସ୍ତ୍ରୀ ଅଛି, ତାଠୁ ତୁ ଦୂରେଇକି ରହିବୁ। ତ ମୁଁ କହିଲି, ତମେ କିଏ ମୋତେ ଏସବୁ କହିବା ପାଇଁ? ମୋତେ ବହୁତ ଧମକ ଦେଲା, ଗାଳି ଫାଳି ଦେଲା, ଯାଇକି ଦେଖ ତାର। ତ ମୁଁ ଦେଖିଲା ପରେ ମୁଁ ସହିପାରିଲିନି। କିଏ ବି ପୁରୁଷ ସହିପାରିବନି ଏତେ ବଡ଼ ମାନେ ଦେଖିଲା ପରେ। ତାପରେ ମୋତେ ଧମକ ଦେଲା କି ତୁ ଏଇନା କିଛି କରିପାରିବୁନି, ଆମର ଏତେ ଭାଇ ପଇସା ବାଲା ଲୋକ, ତୋତେ ଆମେ କେମିତି ହଜେଇ ଦେବା, ପୁରା ଧମକ ଦେଇଛି ଆମକୁ। ତାପରେ କିଛି ଦିନ ଗଲା, ମୋତେ ତାର ନେକେଡ଼ର ଭିଡ଼ିଓ ଆସିଲା ମୋତେ କି ଏଇ ଘର ଏଇ କାନ୍ଥ ଥିଲା, ଭିଡ଼ିଓ ବନେଇଛି ତା ସହିତ ଭିଡ଼ିଓ କଲ୍ରେ, ଆଉ ତାକୁ କହିଛି ମୋ ଦେହ ସାରା ତୋରି ଅଛି। ତାପରେ ମୁଁ ସେଇଟା ସହିପାରିଲିନି। ମୁଁ କହିଲି, ତୋତେ ଛାଡ଼ିବି, ମୋତେ ଛାଡ଼ିଦେ, ମୁଁ ତୋ ସହିତ ରହିପାରିବିନି, ମୋତେ ଡିଭୋର୍ସ ଦେଇଦେ, ମୁଁ ତୋ ସହିତ କେମିତି ରହିବି? ତୁ ମୋ ସହିତ ରହିକି ତୁ ଅନ୍ୟ ପୁରୁଷ ସହିତ ଶୋଇବୁ, ଅନ୍ୟ ପୁରୁଷ ସହିତ ଫିଜିକାଲ୍ ରହିବୁ, ତୋ ସହିତ ମୁଁ କେମିତି ରହିବି? ଆପଣ ନିଜେ କୁହନ୍ତୁ ମୋତେ, ମୁଁ ଆ ସହିତ କେମିତି ରହିବି? ସେ ଖାଲି ମ୍ୟାରେଜ୍ ହେଇଛି ମୋ ସହିତ, ଆଉ ସବୁ କିଛି କରିବ ତା ସହିତ, ଆଉ ତା ନାଁରେ ଟାଟୁ ଅଛି, ମୁଁ କେମିତି ତା ସହିତ ଲାଇଫ୍ କାଟିବି?
ତାପରେ ଆଉ କଣ ଥ୍ରେଟନିଂ ଦିଏ କଣ?
ଥ୍ରେଟନିଂ, ମୋତେ ମାରିବା ପାଇଁ ଧମକି ଦେଇଛି କି ଜୀବନ ମାରିଦେବି, ତୋ ବାପା ମାକୁ ଶେଷ କରିଦେବି, ଏମିତି ସବୁବେଳେ ଆମକୁ ଡରେଇକି ରଖିଲା। ଆମେ ଚୁପ୍ ହେଇକି ରହିଲୁ। ତାପରେ ଆର ଫାୟାରିଂ କେସ୍ର ନ୍ୟୁଜ୍ଟା ମୋତେ ଆସିଲା କି ଆକୁ ଫାୟାରିଂ ବି ହେଇଛି, ଆଉ ସେ ଫାୟାରିଂ ସେ ଟୁକା ହିଁ କରିଥିଲା। ତାପରେ ମୁଁ ଜାଣିଲା ପରେ ମୁଁ ତାଙ୍କ ଫ୍ୟାମିଲିକୁ କହିଲି କି ଏଇସବୁ କଥା ମୋଠୁ କାହିଁ ଲୁଚା ହେଲା? ସେ ଫ୍ୟାମିଲି ମୋତେ କହିଲେ, ଏଇନା ତମେ କାହିଁ ଏସବୁ କଥା ଉଠଉଛ, ଯାହା ହେଇଗଲା ହେଇଗଲା, ତମେ ମୋ ଝିଅକୁ ସମ୍ଭାଳ। ମାନେ ମୁଁ କ'ଣ ସମ୍ଭାଳିବି? ଆପଣ ମୋତେ ଏତେ କଥା ଲୁଚେଇଛନ୍ତି, ମୁଁ ଏଇଟା କେମିତି ସମ୍ଭାଳିବି? ଆପଣ ପ୍ଲିଜ୍ ନିଜ ଝିଅକୁ ମୋଠୁ ଅଲଗା କରିଦିଅନ୍ତୁ, ମୁଁ ତା ସହିତ ରହିପାରିବିନି, ନହେଲେ ମୁଁ ସୁସାଇଡ଼୍ କରିକି ମରିଯିବି। ଆଉ ଆଡ଼ୁ ମୁଁ ପାରିବିନି, କାରଣ ମୁଁ ପେସେନ୍ସ ନାହିଁ ମୋର। ମୁଁ ଏତେ ସବୁ ତମର କଥା ଶୁଣୁଛି, କିଏ ବି ପୁରୁଷ ସହିପାରିବନି। ତାପରେ ମୋତେ ଧମକ ଦେଇ ଦେଇକି ବହୁତ ଦିନ ରଖିଲା। କହିଲେ କି ତୁ ଏଇନା ଆମର କିଛି କରି ତୋତେ ମାରିଦେବୁ, ତୁ ଏମିତି ରହ ଆମ ସହିତ, ମୋ ସହିତ କଥା ହୋ, ନିଡ୍ ଫର୍ ଟକ୍, ମୋ ସହିତ କଥା ହୋ। ମୁଁ କଥା ହେବା ବାଧ୍ୟ ଥିଲା ମୋର।
ତାଙ୍କର କିଏ କିଏ ସବୁ ଧମକ ଦଉଥିଲେ ତାଙ୍କର?
ତାଙ୍କର ବାପା ନାଁ ହେଉଛି, ତାକୁ ଜାଣୁଛନ୍ତି ନାଁରେ, ତାଙ୍କ ମା, ତାଙ୍କର ଭାଇ ବି ମୋ ସହିତ କଥା ହଉନଥିଲା, କାରଣ ତା ଭାଇର ଯୋଉ କୋର୍ଟ ମ୍ୟାରେଜ କରିକି ତା ୱାଇଫ୍ ଆଣିଛି, ସେ ମୋ ସ୍ତ୍ରୀ ସହିତ ମିଶିକି ଖେଳ କରୁଥିଲା ସବୁବେଳେ। ମୁଁ ତାକୁ ଯାହା ସହିତ କଥା ହେବାକୁ ମନା କରିବି, ମୋ ସ୍ତ୍ରୀ ତା ସହିତ ବାଧ୍ୟ ଜାଣି ଶୁଣି କଥା ହବ, କାରଣ ଏକମାତ୍ର ତାର ବେଷ୍ଟ ଫ୍ରେଣ୍ଡ ଥିଲା ଯେଉଁ ଫାୟାରିଂ କେସ୍ରେ ସେଇଠି ତା ସହିତ ରହୁଥିଲା ହଷ୍ଟେଲରେ। ତ ସେ ସବୁ ମୋତେ ମିଶିକି ଧମକ ଦେଉଥିଲେ କି ତମେ ମୋର କିଛି କରିପାରିବନି। ଯେଉଁଦିନ ରଥଯାତ୍ରା ଦିନ ମୁଁ ତାଙ୍କ ସହିତ ଗଲି, ସେ ମୋତେ କ'ଣ କହିଲା ମୋ ୱାଇଫ୍ କି ଆଣ୍ଟି ତାଙ୍କର ଅଛି, ତା ବାବାଙ୍କର ମୁଁ ବୋଲା ଭଉଣୀ, ସେ କହିଛନ୍ତି ଚାଲ ଡ୍ରିଙ୍କ କରିବା ଭାଇମାନଙ୍କ ସହିତ ବସିକି। ମୁଁ କହିଲି ମୁଁ ଏସବୁ କରିପାରିବିନି, ମୁଁ ତମ ଫ୍ୟାମିଲି ସହିତ ମିଶୁଛି, ଡ୍ରିଙ୍କ କରିବା ପାଇଁ ମୁଁ ଏଇଠି ଆସିନି। ତମ ଫ୍ୟାମିଲି ସେସବୁ କରୁଥିବ, ମୋତେ ସେସବୁ ପସନ୍ଦ ନୁହଁ। ସେ କହିଲେ ତମେ ନ କରିବ ତ ମୁଁ କରିବି। ମୁଁ କହିଲି ତମେ କେମିତି କରିବ, ମୁଁ ତୋତେ ମନା କରିଛି। ତ ମୁହଁ ଫୁଲେଇକି ବସିଗଲା ଆଉ ମୋତେ ଚିଡ଼େଇବା ପାଇଁ ସତରିକା ଭଳିଆ ଡାନ୍ସ କଲା। ମୁଁ ଯାହା ସହିତ ମନରେ ତା ସହିତ କଥା ହେଲା, ଅନ୍ୟ ପୁଅମାନଙ୍କ ସହିତ କଥା ହେଲା। ମୁଁ ସେଇଠି ଚିଡ଼ିଗଲି। ତ ୱାନ୍ସ ମୁଁ ସେଇଠି ରିଟର୍ନ ଆସିଗଲି। ଆସିଲା ପରେ ମୁଁ କଥାବାର୍ତ୍ତା ବନ୍ଦ କରିଦେଲି। ଆଜ୍ଞା, ମୁଁ କାହିଁ କଥା ହେବି? ମୁଁ ତ ଚୁପ୍ ହେଇକି ବସିଗଲି। ମୋତେ ଇଚ୍ଛା ନାହିଁ, ଯେଉଁ ଝିଅର ଏତେ ସବୁ ଚରିତ୍ର ମୋ ସାମ୍ନାକୁ ଆସିଛି, ମୁଁ ତା ସହିତ କଥା ହେବା ଇଣ୍ଟରେଷ୍ଟ ନାହିଁ। ତ ମୁଁ କଥାଟା ଶୁଣି ସାର ଆଜ୍ଞା। ମୁଁ ଦିନେ କଥା ହେଇନି। ସକାଳେ ମୁଁ ମୋର 8:30ରେ ଅଫିସ୍ ପଳେଇଲି। ତା ଚାଚାର ସାନ ବୋଉକୁ କହିକି ମୁଁ ଯାଉଛି, ଯାହା ପରିବା ପତ୍ର ତମ ନେବାର ଅଛି ତମେ ନେଇଯିବ, କିନ୍ତୁ ମୁଁ ଯାଉଛି, ମୁଁ କାହା ସହ କଥା ହେବିନି। ତ ମୁଁ ଯେମିତି ଯାଇଛି, ମୋ ୱାଇଫ୍ ଆଉ ସାନ ପୁଅ ସହିତ, ଚାଚାଙ୍କ ପୁଅ ସହିତ ପଳେଇଛି ଘରକୁ। ଆଉ ମୁଁ ଯେବେ ଆସିକି ଦେଖିଲି ଘରେ ତାଲା ମରା ହେଇଛି। ସାଇଡ଼ ଆଣ୍ଟି କହିଛନ୍ତି କି ସେ ମୋତେ କହିକି ଯାଇଛି କି ସେ ଘରକୁ ଯାଉଛି ବୋଲି, ଆଉ ତା ଫ୍ୟାମିଲିକୁ ସେ କହିଛି ସୁସାଇଡ଼ କରିବାକୁ ଯାଉଛି ବୋଲି। ତ ଆଜ୍ଞା, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ମୋତେ ତାଠୁ ଦୂରେଇ କରନ୍ତୁ, ନହେଲେ ମୁଁ ନିଜକୁ ମାରିଦେବି ଆଜ୍ଞା।
ଥାନାରେ କ'ଣ ଦେଇଛନ୍ତି? ଥାନାରେ?
ଥାନାରେ କମ୍ପ୍ଲେନ୍ ଦେଇଛି। ତା ଦେହରେ ଟାଟୁ ଅଛି, ସେଇଟା ମୁଁ ଜାଣିନି। ଜାଣିଲି ପରେ ଫ୍ରଡ୍ କରିକି ବାହା ହେଲା ଆଉ ତା ନେକେଡ୍ ଭିଡ଼ିଓ ବନେଇଲା।
ଆପଣଙ୍କୁ ଫ୍ରଡ କରିକି ବାହା
କିଏ ପୁଅ ରହିବନି ଏମିତି ଝିଅ ସହିତ ଯେ ଏତେ ତ ମୋତେ ମର୍କନ୍ଦ ଥାନା ଇନଚାର୍ଜ ମୋର ସପୋର୍ଟ ଦେଲେ।
ହଁ, ଆଉ ଥ୍ରେଟନିଂ ଦିଏ?
ମୋତେ କହିଲେ କି ମୁଁ ତମ କେସ୍ 161ରେ ନେଉଛି, ତମେ ନିଶ୍ଚିତ ରୁହ, ତମର କେହି କିଛି କରିବେନି। ତ ମୋତେ ଏତେ ସପୋର୍ଟ ଦେଲେ, ଟୋଟାଲ ପୋଲିସ ମାନେ ମୋର ସପୋର୍ଟ ଦେଇଛନ୍ତି।
ହଁ, ଯେ ଥ୍ରେଟନିଂ କଥାଟା କହିଛନ୍ତି, କଣ ଥ୍ରେଟନିଂ?
କାହା କାହା ନାଁରେ ଏଫଆଇଆର ଦେଇଛି?
ମୁଁ ଆରି ନାଁରେ ଏଫଆଇଆର୍ ଦେଇଛି, ଆଉ ସମସ୍ତେ ଯିଏ ଯିଏ ମୋତେ ଧମକ ଦେଲେ ତାଙ୍କ ନାଁ ବି କହିଛି।
ଓକେ, ଠିକ ଅଛି। କଣ ଆଶା ଅଛି ପୋଲିସ?
ମୋତେ ଆଶା ଅଛି ମର୍କନ୍ଦ ଥାନାର ଇନଚାର୍ଜ ମୋତେ ଇଏ ଦେବେ, ଇନସାଫ ଦେବେ। ଆଉ ମୁଁ ଗୋଟେ ଅନୁରୋଧ କରୁଛି ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକକୁ, ଦେଖନ୍ତୁ ସବୁ ପୁଅ ଖରାପ ନାହାନ୍ତି ଆଉ ସବୁ ପୁଅ ଭଲ ଅଛନ୍ତି, ଖରାପ ନାହାନ୍ତି। କିଛି ପୁଅ ପାଇଁ ସବୁ ପୁଅ ଖରାପ ହେଉଛନ୍ତି। ସବୁ ପୁଅ ପାଇଁ ବି ଗୋଟେ ଯେମିତି ମହିଳା ଥାନା ଅଛି, ପୁରୁଷ ଥାନା ବି ହେବା ଦରକାର। ନ୍ୟାୟ ପାଇଁ ତା ପାଇଁ ବି ଯିବା ଦରକାର, ମାନେ ସପୋର୍ଟ ପୁଅମାନଙ୍କୁ ବି ମିଳିବା ଦରକାର। ଆମେ ଭାଇ ମିଛ କହୁନୁ, ପ୍ରୁଫ୍ ଦେଖେଇଲେ ବି ଆମକୁ ଯଦି ବାନ୍ଧିକି ରଖିବେ ସେଇ ଝିଅ ସହିତ, ତାହେଲେ ଆମେ ସୁସାଇଡ଼ କରିଦେବୁ।
ଠିକ।
ଆମକୁ ରାଇଟ୍ସ ଦରକାର କି ଆମେ ଖରାପ ନୁହଁ। ଯଦି ଆମେ ଖରାପ, ଆପଣ ଆମକୁ ଦଣ୍ଡ ଦେଇପାରିବେ କି ନହେଲେ ଆମେ ସୁସାଇଡ଼ କରିଦେବୁ। ଏଇଭଳିଆ ଝିଅ ସହିତ ଆମେ ଜୀବନ କାଟି ପାରିବୁନି। ଏତିକି ଅନୁରୋଧ, ଆମକୁ ସପୋର୍ଟ ଦେବେ।